ସହିତ ଇସ୍ରାଏଲ ଆମେରିକାର ଯୁଦ୍ଧ ଫଳରେ ଅଶାନ୍ତ ବର୍ତ୍ତମାନ ହୋଇପଡ଼ିଛି ମଧ୍ୟପ୍ରାଚ୍ୟ। ଏବଂ ୟାର ଭିତରେ ସବୁଠାରୁ ବଡ଼ କଥା ହେଉଛି କି ଏ ଯୁଦ୍ଧ ତାତି ଏବେ ଅନ୍ୟ ଦେଶରେ ମଧ୍ୟ ପହଞ୍ଚିଲାଣି। ବିଶେଷ କରିକି ମଧ୍ୟପ୍ରାଚ୍ୟର ବ୍ୟାକବୋନ୍ କୁହାଯାଉଥିବା ତେଲ ରପ୍ତାନୀ ବର୍ତ୍ତମାନ ବାଧାପ୍ରାପ୍ତ ହେବା ପରେ ଏବେ ପାକିସ୍ତାନ, ଶ୍ରୀଲଙ୍କା, ଭିଏତନାମ ଏବଂ ଚୀନ ଭଳି ଦେଶରେ ଚିନ୍ତାଜନକ ସ୍ଥିତି। ପାକିସ୍ତାନରେ ତ ଏବେଠୁ ଏମିତି ସ୍ଥିତି ଯେ ସରକାର ସ୍କୁଲ ମଧ୍ୟ ବନ୍ଦ କରିଦେଲେଣି ଏବଂ ସରକାରୀ ଅଫିସକୁ 3 ଦିନ ଛୁଟି ଘୋଷଣା କରାଯାଇଛି। ସେପଟେ ଶ୍ରୀଲଙ୍କାରେ କେବେ ବି ସରିଯାଇପାରେ ତେଲ, ଅର୍ଥାତ୍ ଠପ୍ ହୋଇଯାଇପାରେ ଗମନାଗମନ। ସେହିପରି ଭିଏତନାମରେ ମଧ୍ୟ ସେଇ ସମାନ ସ୍ଥିତି। ଆଉ ଏଥିରେ ଚୀନ ମଧ୍ୟ ବର୍ତ୍ତି ପାରିନି। ଦେଖନ୍ତୁ ରିପୋର୍ଟ।
ମଧ୍ୟପ୍ରାଚ୍ୟରେ ଭୟଙ୍କର ରୂପ ନେଉଛି ଯୁଦ୍ଧ। ରାତି ସାରା ଇରାନ ଉପରେ ଇସ୍ରାଏଲର ଆଟାକ୍। ଜଳିଲା ତେହେରାନର ସବୁଠୁ ବଡ଼ ତୈଳ ବିଶୋଧନାଗାର। ସେପଟେ ଇରାନର ପାଲଟା ଆକ୍ରମଣରେ ଥରିଲା ଇସ୍ରାଏଲ। ତେଲ ଅଭିଭ ଓ ଜେରୁଜେଲମରେ ଇରାନର ମିଜାଇଲ ମାଡ଼। ଉଠୁଛି ପ୍ରବଳ ଧୂଆଁ, ଆକାଶକୁ ବ୍ୟାପି ଯାଉଛି କଳା ଧୂଆଁର ଆସ୍ତରଣ। ଇସ୍ରାଏଲର ମିଜାଇଲ ମାଡ଼ରେ ଏମିତି ଜଳୁଛି ଇରାନ ତେହେରାନରେ ଥିବା ତୈଳ ଭଣ୍ଡାର। ଆକାଶ ମାର୍ଗରୁ ଇରାନର ସବୁଠୁ ବଡ଼ ତୈଳ ବିଶୋଧନାଗାର ଉପରେ ଇସ୍ରାଏଲ କରିଛି ଏହି ବଡ଼ ଆକ୍ରମଣ। ଇସ୍ରାଏଲି ବାୟୁସେନାର ତେହେରାନର କିଛି ସାମରିକ ଓ ଇନ୍ଧନ ଭଣ୍ଡାର କେନ୍ଦ୍ରକୁ ଲକ୍ଷ୍ୟ କରି ବଡ଼ ଏୟାର ଷ୍ଟ୍ରାଇକ୍ ହୋଇଛି। ସେହିଭଳି ଲେବାନନର ରାଜଧାନୀ ବେରୁଟର ଦକ୍ଷିଣ ଅଞ୍ଚଳରେ ଥିବା ହିଜବୁଲା କମାଣ୍ଡ ସେଣ୍ଟର ଓ ଅସ୍ତ୍ର ଭଣ୍ଡାର ଉପରେ ଇସ୍ରାଏଲ ରକେଟ ମାଡ଼ କରିଛି। ଇସ୍ରାଏଲ ଆଟାକରେ ବେରୁଟ ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଡ଼ ବଡ଼ ପ୍ରତିଷ୍ଠାନର କୋଠା ମାଟିରେ ମିଶିଥିବା ଜଣାପଡ଼ିଛି।
ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧ ଦିନକୁ ଦିନ ତୀବ୍ର ହେଉଛି। ଆମେରିକାର ଧମକ ଆଗରେ ନଇବାକୁ ପ୍ରସ୍ତୁତ ନଥିବା ଇରାନ ଏବେ ପାଲଟା ଆକ୍ରମଣ କରି ଇସ୍ରାଏଲକୁ ଥରାଇ ଦେଇଛି। ଇସ୍ରାଏଲର ରାଜଧାନୀ ତେଲ ଅଭିଭ ଏବଂ ଜେରୁଜେଲମ ଉପରେ ଇରାନ ବାୟୁସେନା କରିଛନ୍ତି ବାଲିଷ୍ଟିକ୍ ମିସାଇଲ ହମଲା।
ଇସ୍ରାଏଲର କେନ୍ଦ୍ରୀୟ ଅଞ୍ଚଳ ଉପରେ ଇରାନ ମାଡ଼ କରିଛି ବାଲିଷ୍ଟିକ୍ ମିଜାଇଲ ଓ ଡ୍ରୋନ୍। ଇସ୍ରାଏଲର ଡିଫେନ୍ସ ସିଷ୍ଟମ ଇରାନର ଆକ୍ରମଣକୁ ପ୍ରତିହତ ପାଇଁ ଉଦ୍ୟମ କରିଥିଲେ ବି ସମ୍ପୂର୍ଣ୍ଣ ସଫଳ ହୋଇନି। ରାଜଧାନୀ ତେଲ ଅଭିଭ ସହିତ ଅନେକ ସହରରେ ସତର୍କତା ସ୍ୱରୂପ ଲୋକଙ୍କୁ ଆଶ୍ରୟସ୍ଥଳକୁ ନିଆଯାଇଥିଲା। ତଥାପି ଇରାନ ଆକ୍ରମଣରେ ତେଲ ଅଭିଭରେ ଅନେକ ଗୁରୁତ୍ୱପୂର୍ଣ୍ଣ ଭିତ୍ତିଭୂମି ନଷ୍ଟ ହୋଇଛି। ଅନେକ ଶ୍ରମିକ ମୃତାହତ ହୋଇଛନ୍ତି। ଜେରୁଜେଲମରେ ଅନେକ କେନ୍ଦ୍ରୀୟ ଅନୁଷ୍ଠାନକୁ ଲକ୍ଷ୍ୟ କରି ରକେଟ ମାଡ଼ କରିଛି ଇରାନ।
ଇରାନର ରିଭଲ୍ୟୁସନାରୀ ଗାର୍ଡ ବା ଆଇଆରଜିସି ଟ୍ରମ୍ପକୁ କଡ଼ା ଜବାବ ଦେଇ କହିଛି ଯେ ଯୁଦ୍ଧ ବନ୍ଦ ନିଷ୍ପତ୍ତି ଆମେରିକା ସେନା ନେଇପାରିବନି। ଯୁଦ୍ଧ ବନ୍ଦ ନିଷ୍ପତ୍ତି କେବଳ ଇରାନ ସେନାର ହାତରେ ରହିଛି ଏବଂ ଯୁଦ୍ଧର ପ୍ରଭାବ କେବଳ ମଧ୍ୟପ୍ରାଚ୍ୟ ଉପରେ ନୁହେଁ, ସାରା ବିଶ୍ୱରେ ପଡ଼ିବାକୁ ଯାଉଥିବାରୁ ଏହାର ପରିଣାମ ଆମେରିକାକୁ ଭୋଗିବାକୁ ପଡ଼ିବ।
ଆହୁରି ସାଂଘାତିକ ତଥ୍ୟ ହେଲା, ଆଜି ରାତିରେ ଆମେରିକା ପକ୍ଷରୁ ଇରାନ ଉପରେ ବଡ଼ ଆକ୍ରମଣ ହୋଇପାରେ। ଆମେରିକାର ପ୍ରତିରକ୍ଷା ସଚିବ ଏଭଳି ଏକ ସତର୍କ ସୂଚନା ଇରାନକୁ ଦେଇଛନ୍ତି। Bureau report, News 18 Odia.